ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 16 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 7 ତାରିଖ ଠାରୁ ସପ୍ତମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 17 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 20 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ରହିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ରହିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ତୃତୀୟ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ ରାଶିଫଳର ସ୍ଥିତି କିପରି ରହିବ ଏ ମାସରେ ସେ ବିଷୟରେ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କର ରାଶି ଚକ୍ରରେ ରହିବ। ପ୍ରାୟତଃ ଅନେକ ଗ୍ରହ ଆପଣଙ୍କ ରାଶି ପାଇଁ ଏ ମାସରେ ଶୁଭରେ ରହୁନାହାନ୍ତି, ତେଣୁ ସମସ୍ୟା କିଛି କିଛି ରହିବ। ସେ ବିଷୟରେ ଆମେ ଆଗକୁ ଜାଣିବା। ସେଥିମଧ୍ୟରେ ସାମାନ୍ୟ ଶୁଭ ଫଳ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ବା ପୀଡ଼ା କିଛି ଆପଣ ଭୋଗ କରିପାରନ୍ତି, ଯେହେତୁ ଆପଣଙ୍କ ରାଶିରେ ଶନି 7.5 ଭୋଗ ହେଉଛି ଏବଂ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କ ରାଶି ପାଇଁ ପ୍ରବଳ ରହୁଥିବାରୁ ପ୍ରାୟତଃ ଶାରୀରିକ ପୀଡ଼ା ଅନେକ କ୍ଷେତ୍ରରେ ଆପଣ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ଶାରୀରିକ ପୀଡ଼ା ଅନେକ ସମୟ ରହୁଛି, ସେମାନେ ମଧ୍ୟ ଏ ମାସେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଅସ୍ଥିଗତ ସମସ୍ୟା, ରକ୍ତଚାପ ବୃଦ୍ଧି ଏବଂ ସ୍ନାୟବିକ ଦୁର୍ବଳତା, ଦାନ୍ତରେ କିଛି ସମସ୍ୟା, ଗଳାରେ କିଛି ସମସ୍ୟା ହେବାର ସମ୍ଭାବନା ଗୁଡ଼ିକ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ଦେଖିବା, ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ, କିନ୍ତୁ ମାସର ପ୍ରାୟତଃ ଶେଷ ସପ୍ତାହ ଠାରୁ ସନ୍ତାନ ସୁଖ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଆପଣ ନିଜ ପିତାଙ୍କର ଦେହପାର ଯତ୍ନ ଟିକେ 20 ତାରିଖ ପରଠାରୁ ଅଧିକ ନିଅନ୍ତୁ ଏବଂ ମାଆଙ୍କର ଦେହପାର ଯତ୍ନ ମଧ୍ୟ ଆପଣ ମାସ ସାରା ଟିକେ ନେବା ଉଚିତ। ଏ ମାସରେ ସେମାନଙ୍କର ସାମାନ୍ୟ ଦେହପା କିଛି ଖରାପ ହେବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି, କର୍ମମୟ ଜୀବନ, ଚାକିରି, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ସ୍ଥାନରେ ଶନିଙ୍କର ବକ୍ରି ପ୍ରଭାବ ରହିବ। ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଅନେକ ସମୟରେ ଲାଗି ରହିବ ଏବଂ ବଡ଼ ବଡ଼ କାମ କଲେ ମଧ୍ୟ ସେଥିରୁ ଆଶାନୁରୂପେ ଧନ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ ଏବଂ ଏହି ସମୟରେ ଖର୍ଚ୍ଚ ଉପରେ ଆପଣଙ୍କର ସମୟ ସମୟ ନିୟନ୍ତ୍ରଣ ମଧ୍ୟ ରହିବ ନାହିଁ। କିନ୍ତୁ ଯେହେତୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିଛନ୍ତି, ସେ ମଧ୍ୟ ଧନ ଭାବକୁ ପ୍ରଭାବିତ କରୁଛନ୍ତି, ତେଣୁ ବାଲାନ୍ସ ହେଇ ପ୍ରତ୍ୟେକ ଦିଗରେ ଆପଣ ଏ ମାସରେ ଚାଲିବେ। ରୋଜଗାର ଯଦି ଦେଖିବା, 17 ତାରିଖ ପରଠାରୁ ଆପଣଙ୍କର ଭାଗ୍ୟ ବୃଦ୍ଧି କିଛି କିଛି ଦିଗରେ ରହିବ ରୋଜଗାରକୁ ନେଇ ଏବଂ ଆପଣଙ୍କର ପରିଶ୍ରମର ଫଳ ସାମାନ୍ୟ କିଛି ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଭାଗ୍ୟାଧିପତି ରବି ପ୍ରାୟତଃ ଏ ମାସରେ ଶୁଭରେ ରହୁନଥିବାରୁ ସମସ୍ୟା ମାସ ସାରା କିଛି ନା କିଛି ଆପଣ ପ୍ରତ୍ୟେକ ଦିଗରେ ପ୍ରାପ୍ତି କରିବେ ଏବଂ ସମୟ ସମୟ କୁଟୁମ୍ବ ବିବାଦ, ବାଦ ବିବାଦ ଉପୁଜିବାର ସମ୍ଭାବନା ଏ ମାସରେ ରହିଛି। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ କିମ୍ବା କୌଣସି ବିବାଦରେ ପଡ଼ନ୍ତୁ ନାହିଁ, ନଚେତ କୋର୍ଟ ଇତ୍ୟାଦି କେସ୍ରେ ଫସିଯିବାର ଯୋଗ ମଧ୍ୟ ଏ ମାସରେ ରହିବ। ରବି ମଙ୍ଗଳଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହିବ ଏବଂ ଏହା ସହିତ ଆମେ ଯଦି ଦେଖିବା ଶନିଙ୍କର ପ୍ରଭାବ ଅଷ୍ଟମ ସ୍ଥାନକୁ ରହୁଥିବାରୁ ଏସବୁ ସମସ୍ୟା ଅନେକ ସମୟରେ ଆସିବାର ସମ୍ଭାବନା ରହିଛି। ମାସର ଯଦି ଦେଖିବା 15 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଯାନବାହନକୁ ନେଇ ଅଧିକ ସତର୍କତା ଆପଣ ଅବଲମ୍ବନ କରିବା ଉଚିତ। ଯେତେବେଳେ କୌଣସି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାନବାହନରେ ଯାତ୍ରା କରୁଛନ୍ତି, ଦେହ ପାର ଯତ୍ନ ନେବେ ଏବଂ ହନୁମାନଙ୍କର ଉପାସନା କରି ଆପଣ ସେସବୁ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ। ଏ ମାସରେ କର୍ମରେ ପରିବର୍ତ୍ତନ ଆପଣ କରିବାର ଅନେକ ଯୋଗ ଆସିବ। ମାସର 16 ତାରିଖ ପରଠାରୁ କର୍ମକ୍ଷେତ୍ରରେ ଆକସ୍ମିକ ଭାବେ କିଛି ପରିବର୍ତ୍ତନ ହେବାର ଯୋଗ ରହିଛି। ଯେଉଁ ଅନୁସାରେ ମାନସିକ ସୁଖ ଆପଣଙ୍କୁ ମିଳିବା କଥା କର୍ମକ୍ଷେତ୍ରରୁ, ସେ ସୁଖ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏ ମାସରେ ମିଳିବ ନାହିଁ ଏବଂ ଏ ମାସରେ ପ୍ରାୟତଃ ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତାର ହାର କିଛି କମି ରହିବ। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଏ ମାସରେ ଶୁଭ ଫଳର ସ୍ଥିତି ଯଦି ଦେଖିବା 40 ଏବଂ 60% ରହିବ, ଅର୍ଥାତ୍ 40% ଆପଣଙ୍କୁ ପଜିଟିଭ୍ ଫଳ ମିଳିବ ଏବଂ 60% କିଛି ନେଗେଟିଭ୍ ଫଳ ମିଳିବାର ଯୋଗ ରହିଛି। ଅର୍ଥାତ୍ ଆପଣଙ୍କୁ ଏ ମାସରେ ନୂତନ ଚାକିରିଟିଏ ପାଇବା ପାଇଁ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ ଅଧିକ କରିବାକୁ ପଡ଼ିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟ ଧୀରେ ସୁସ୍ଥେ ପ୍ରାୟତଃ ଏ ମାସରେ ଚାଲିବ। କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିବ। ଏବଂ ଏ ମାସରେ ଯଦି ଆପଣ କୌଣସି ବ୍ୟବସାୟ ବାଣିଜ୍ୟ କିମ୍ବା ନୂତନ କର୍ମ ପାଇଁ ଦୂର ସ୍ଥାନକୁ ଯାତ୍ରା ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସମୟ ରହିବ। 17 ତାରିଖ ପରଠାରୁ ଅନେକ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ରହିଛନ୍ତି ଏବଂ ଭଦ୍ର ନାମକ ରାଜଯୋଗରେ ପ୍ରାୟତଃ 7 ତାରିଖ ପରଠାରୁ ରହିବେ, ବ୍ୟବସାୟରେ ପ୍ରାୟତଃ ପୂର୍ବ ଅପେକ୍ଷା ଅନେକ ସ୍ଥିରତା ଆସିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ କାରବାର ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ବିକ୍ରି ବଟା ମଧ୍ୟ କିଛି କ୍ଷେତ୍ରରେ ବୃଦ୍ଧି ପାଇବାର ଯୋଗ ରହିଛି। ତେଣୁ ଆପଣ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ ନ କରି ପୁରାତନ ବ୍ୟବସାୟଟିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଋଣ କ୍ଷେତ୍ରରେ ସଫଳତାର ହାର ଯଦି ଦେଖିବା, ପ୍ରାୟତଃ ଆପଣ ଯଦି ଋଣ ନେବା ପାଇଁ ଚାହୁଁଛନ୍ତି ଏ ମାସରେ ସେ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟ ସହାୟତା କରିବ ପ୍ରାୟତଃ 17 ତାରିଖ ପରଠାରୁ। ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ଏ ମାସରେ ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଶୁକ୍ର ମଙ୍ଗଳଙ୍କର ଯୋଗ ଉଚ୍ଚ ଶିକ୍ଷା ଘରେ ରହୁଛି, ତେଣୁ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି ଆପଣଙ୍କର, ସେ ଦିଗରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଯେଉଁ ଅନୁସାରେ ଆପଣଙ୍କର ଆଶା ରହିବ ସେ ଅନୁସାରେ ହୁଏତ ଏ ମାସରେ ଆଶା ପୂରଣ ନ ହୋଇପାରେ, କିନ୍ତୁ ଫଳ କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ବା ଗବେଷଣାର କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ବହୁତ ଅନୁକୂଳ ରହିବ। ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ଶୁକ୍ର ମଙ୍ଗଳଙ୍କର ଯୋଗ ଏବଂ ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଉଚ୍ଚଶିକ୍ଷା ଘରକୁ ରହୁଛି, ଯେଉଁ ଛାତ୍ରଛାତ୍ରୀମାନେ ନୂଆ ପାଠ୍ୟକ୍ରମ କିଛି ଉଚ୍ଚଶିକ୍ଷାକୁ ନେଇ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଏବେ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ର ମଙ୍ଗଳଙ୍କର ଯୋଗ ଅଷ୍ଟମ ସ୍ଥାନରେ ରହିବ, ନବମ ସ୍ଥାନରେ ରହିବ। ତେଣୁ କିଛି ଗୁପ୍ତ ସମ୍ପର୍କ ଲଭ୍ ଲାଇଫ୍ରେ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ନୂତନ ରିଲେସନସିପ୍ ସେସବୁକୁ ନେଇ ବୃଦ୍ଧି ପାଇପାରେ। ଏବଂ ପ୍ରାୟତଃ ଯଦି ପୁରୁଣା ବିବାଦ ଗୁଡ଼ିକ ଲଭ୍ ଲାଇଫ୍ରେ ଲାଗି ରହୁଥିଲା, ଏ ମାସରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ସେସବୁ ପ୍ରତି ଆପଣ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଏବଂ ଯଦି ପୂର୍ବରୁ ବ୍ରେକଅପ୍ ହେଇଯାଇଛି, ସେଥିରେ ସମାଧାନର ବାଟ ପ୍ରାୟତଃ ମାସର 17 ତାରିଖ ପରଠାରୁ ଅଧିକ ରହିବାର ସମ୍ଭାବନା ଗୁଡ଼ିକ ରହିବ। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ନାହିଁ କି ରବି ଶୁଦ୍ଧି ନାହିଁ, ତେଣୁ ନୂତନ ବିବାହ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ସଫଳତାର ହାର ଗୁଡ଼ିକ କମି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସମସ୍ୟା ଏ ମାସରେ ଲାଗି ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ କିଛି ନା କିଛି କମି ପରିଲକ୍ଷିତ ହେବ। ସପ୍ତମ ସ୍ଥାନରେ ରବି ରହୁଛନ୍ତି, ଅଷ୍ଟମ ସ୍ଥାନରେ ମଙ୍ଗଳ, ପୁନର୍ଛ ଅଷ୍ଟମ ସ୍ଥାନରେ ମଙ୍ଗଳ ରହିବେ। ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଅଷ୍ଟମ ସ୍ଥାନକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ରହିବ। ମତଭେଦ ଅନେକ ସମୟରେ ଜୀବନସାଥୀଙ୍କୁ ନେଇ ଲାଗି ରହିବାର ଯୋଗ ରହିଛି, କିମ୍ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ହୁଏତ ଏ ମାସରେ ଚିନ୍ତିତ ରହିପାରନ୍ତି। ତେଣୁ ଈଶ୍ୱରଙ୍କର ଉପାସନା ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ହନୁମାନଙ୍କର ପୂଜା ଅର୍ଚ୍ଚନା ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତି ମଙ୍ଗଳବାର ଦିନ ଏବଂ ଶନିବାର ଦିନ କରିବା ଉଚିତ ଏବଂ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ଟିକେ ସେ ବାର ଗୁଡ଼ିକରେ ଅଧିକ ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଏହାଦ୍ୱାରା ପାରିବାରିକ ଅଶାନ୍ତି ଅନେକ ସମୟରେ ଲାଗି ରହିବ। ମହିଳାମାନେ ଚିଡ଼ଚିଡ଼ା ସ୍ୱଭାବର ଅନେକ ସମୟରେ ପରିଲକ୍ଷିତ ହେବେ ଏବଂ ନିଜ କାର୍ଯ୍ୟରେ ଫୋକସ୍ ଅଧିକ ଦେଇପାରିବେ ନାହିଁ, ଯାହାଫଳରେ ପରିବାରରେ ପ୍ରାୟତଃ ସମସ୍ୟା ବା ଝଡ଼ ଅନେକ ସମୟରେ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିବ। ଯେଉଁମାନଙ୍କର ପୂର୍ବରୁ କିଛି ଗୁପ୍ତ ସମ୍ପର୍କ ଲାଗି ରହିଛି, ସେମାନେ ଏ ମାସରେ ମଧ୍ୟ ଅଧିକ ସକ୍ରିୟତାରେ ରହିବେ। ଯଦି ଆପଣଙ୍କର ଜୀବନସାଥୀ ସେସବୁ ଜାଣିପାରନ୍ତି, ଯାହାଫଳରେ ଦାମ୍ପତ୍ୟ ଜୀବନରେ ମଧ୍ୟ ଝଡ଼ ଆସିବାର ସମ୍ଭାବନା ରହିବ, ଯାହାଫଳରେ ବ୍ରେକଅପ୍ର ସ୍ଥିତି ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିବ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ଯାନବାହନ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ଗୁଡ଼ିକ ମାସର ଶେଷାର୍ଦ୍ଧ ଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଜମି ଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାସର 20 ତାରିଖ ପରଠାରୁ ଜମି ଜମା କ୍ଷେତ୍ରରେ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି କୌଣସି ନୂତନ ଜିନିଷ ଗୁଡ଼ିକ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଘରର ବିଭିନ୍ନ କାର୍ଯ୍ୟ କରିବା ସହିତ କିଣାକିଣି ଜିନିଷ ପ୍ରାୟତଃ ମାସର ଶେଷାର୍ଦ୍ଧ ଠାରୁ କରନ୍ତୁ, ଭଲ ସମୟ ଆପଣଙ୍କ ପାଇଁ ପ୍ରାୟତଃ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଘରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶୁକ୍ଳ ପକ୍ଷର ଶନିବାର ଦିନ ଗ୍ରହ ବିପ୍ରଙ୍କୁ କିମ୍ବା ଗରିବ ଅସହାୟ ଲୋକଙ୍କୁ କିଛି କଳା ଦ୍ରବ୍ୟ ଯଥା ବିରି, ସୋରିଷ ତେଲ ନିଜର ସକ୍ଷମ ଅନୁଯାୟୀ ଦାନ ଦେଇଦିଅନ୍ତୁ। ଏବଂ ଏହା ଛଡ଼ା ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଏକ ରାଶି ତେଲର ଦୀପ ଲଗାନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ସୂର୍ଯ୍ୟ ଉପାସନା ଏ ମାସରେ ପ୍ରତ୍ୟେକ ଦିନ ଆପଣ କରିବା ଉଚିତ। ଦେଖିବେ ଆପଣଙ୍କର ଭାଗ୍ୟ ଫଳ ଧୀରେ ଧୀରେ ବୃଦ୍ଧି ପାଇବ। ପିତାଙ୍କର ସେବା ନିୟମିତ ଭାବେ କରନ୍ତୁ। ରବିବାର ଦିନ ନିରାମିଷ ଭୋଜନ କରନ୍ତୁ। ଲୁଣ ଟିକେ କମ୍ ଏ ମାସରେ ଖାଆନ୍ତୁ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।